Happy Independence to all. 80th number Independence Day. ତ ଆମେ ସେଥିର୍ଲାଗି ଆମ ଗ୍ରୁପ୍ ଆସିଛୁ ସ୍କେଟିଂ କରିବା ପାଇଁ।
ପ୍ରଥମତଃ 80ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ସାରା ଜିଲ୍ଲାବାସୀ, ସାରା ଦେଶବାସୀ, ସାରା ରାଜ୍ୟବାସୀଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବି। ଏଇଟା ଗୋଟେ ନିଆରା ଆମର ପ୍ରଚେଷ୍ଟା। ଅଲଷ୍ଟାର କ୍ରିକେଟ କ୍ଲବ ଭବାନୀପାଟଣା, ଯିଏକି ସର୍ବ ପୁରାତନ କ୍ରିକେଟ କ୍ଲବ, ସେ ତାଙ୍କ ଆନୁକୂଲ୍ୟରେ ସମସ୍ତଙ୍କୁ ଧରିକି, ସହରବାସୀ ସମସ୍ତଙ୍କୁ ଧରିକି, ସମସ୍ତ ଅର୍ଗାନାଇଜେସନ ଧରିକି ଆମେ 80ତମ ଯେହେତୁ ସ୍ୱାଧୀନତା ଦିବସ, ସେଥିଲାଗି 80 ମିଟରର ଆମେ ତିରଙ୍ଗା ଆଜି କରିଛୁ ଏବଂ ସହର ପରିକ୍ରମା କରୁଛୁ। ଏଇଥିରେ ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଆମେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ଆମେ ସମସ୍ତେ ଏକ। ଆଉ ଆମେ ଏଇ ଯେ ସମାଜକୁ ଆମେ ଏଇଟା ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଆମ ଭିତରେ କିଛି ମତାନ୍ତର ନାହିଁ। ଆମେ ଦେଶ ଲାଗି ଜନ୍ମ ହେଇଛୁ, ଆମେ ଦେଶ ଲାଗି ଆମେ ପ୍ରାଣ ମଧ୍ୟ ଦେବୁ। ଏଇ ନାରା ଧରିକି ଆମେ ଆଜି ସହର ପରିକ୍ରମା ଲାଗି ବାହାରିଛୁ।
ଏଇଟା ହେଲା ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ହେଲା ଆମର 80ତମ ସ୍ୱାଧୀନତା ଦିବସ। ସେ ଉପଲକ୍ଷେ ଆମର ଅଲଷ୍ଟାର କ୍ରିକେଟ କ୍ଲବ ଭବାନୀପାଟଣାର ଗୋଟେ ବହୁତ ପୁରୁଣା କ୍ଲବ। ଆମେ ବିଚାର କଲୁ ଗୋଟେ 80 ମିଟରର ଜାତୀୟ ପତାକା ତିଆରି କରିକିନା ଗୋଟେ ରାସ୍ତା ଉପରେ ରେଲି କରମୁ। ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କଲୁ, ବିଭିନ୍ନ କ୍ଲବକୁ ଆହ୍ୱାନ କଲୁ, ଅର୍ଗାନାଇଜେସନକୁ ଆହ୍ୱାନ କଲୁ, ମିଡ଼ିଆ ଭାଇମାନଙ୍କୁ ଆହ୍ୱାନ କଲୁ। ସମସ୍ତଙ୍କର ସହଯୋଗ ରହିଲା। ଆପଣମାନେ ଦେଖିପାରୁଥିବେ, ପାଖାପାଖି 500 600 ଲୋକ ଭଲେଣ୍ଟିୟରଲି ଆସିକିନା କରିଛନ୍। ଆଉ ଏଇଟା ଆମ ପଦଯାତ୍ରା ଚାଲିଛେ। ଭାରତ ମାତା କି ଜୟ! ଭାରତ ମାତା କି
80 ବର୍ଷ ଆଜି ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। କଳାହାଣ୍ଡିବାସୀ ବା ଭବାନୀପାଟଣା ସହରର ସମସ୍ତ ଜନସାଧାରଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ 80ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କର ମନ କେତେ ସ୍ୱାଧୀନ ହୋଇଯାଇଛି। ତାଙ୍କର ଦେଶ ସ୍ୱାଧୀନ ହୋଇନି, ତା ସହିତ ତାଙ୍କ ମନ ଏବଂ ସେମାନେ କେତେ ଆତ୍ମସ୍ୱାଭିମାନ ଆଉ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହୋଇ ଆଜି ରାଜରାସ୍ତାରେ ବାହାରି ପଡ଼ିଛନ୍ତି ଯେ ତାଙ୍କର ଭାରତ ଦେଶର ସ୍ୱାଧୀନତା ଗୀତକୁ ଗାୟନ କରି। ଜୟ ହିନ୍ଦ, ଜୟ ଭାରତ। ଏଠି କଳାହାଣ୍ଡି GNM college of ନର୍ସିଂର ବହୁ ଛାତ୍ରୀ ଏବଂ ଫିଜିକାଲ ଏଜୁକେସନର ବହୁତ ପିଲାମାନେ ଏବଂ ଆମର ସହରର ବହୁତ ଆମର ବରିଷ୍ଠ ନାଗରିକ ସଂଘ ସହିତ ବ୍ରାହ୍ମଣ ସମାଜର କେତେକ ବ୍ୟକ୍ତି ଏବଂ ଏମିତି ବହୁତ ସବୁଆଡ଼ୁ ବାର୍ତ୍ତା ପାଇ ଲୋକ ଆସିକି ଆମର ସହଯୋଗ କରିଛନ୍ତି। ଏବଂ ଆମର ଏଇ କ୍ଷେତ୍ରରେ ଝିଅମାନେ ଏବଂ ଆମର ସାଙ୍ଗରେ ଥିବା ଦେଖୁଛନ୍ତି ସମସ୍ତେ ମହିଳାମାନେ ମଧ୍ୟ ସହଯୋଗ କରିଛୁ ଏ କାର୍ଯ୍ୟକୁ ସଫଳ ମଣ୍ଡିତ କରିବା ପାଇଁ।